ତାଲିବାନୀଙ୍କ ଟାର୍ଗେଟରେ ଏବେ ପଞ୍ଜଶୀର ଭ୍ୟାଲି। ଉତ୍ତର କାବୁଲ ହିନ୍ଦୁକୁଶ ପର୍ବତମାଳା ଘେରା ଏହି ଅଞ୍ଚଳରେ ଏଯାଏଁ ତାଲିବାନୀ ପଶି ପାରିନାହାନ୍ତି। 34ଟି ପ୍ରଦେଶରୁ 33ଟି ପ୍ରଦେଶ କବ୍ଜା କରିଥିଲେ ମଧ୍ୟ ଏଯାଏଁ ତାଲିବାନୀ ଆତଙ୍କବାଦୀ ଏହାକୁ ଦଖଲ କରିପାରିନାହାନ୍ତି। ବର୍ତ୍ତମାନ ଶହ ଶହ ତାଲିବାନୀ ଆତଙ୍କବାଦୀ ପଞ୍ଜଶୀର ସୀମାରେ ରୁଣ୍ଡ ହୋଇଛନ୍ତି। ନର୍ଦନ ଆଲାଏନ୍ସର ଯୋଦ୍ଧା ଏବଂ ତାଲିବାନୀ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ ଜାରି ରହିଛି। ଲଢ଼େଇରେ ପ୍ରାୟ 300 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ନର୍ଦନ ଆଲାଏନ୍ସ ପକ୍ଷରୁ ଦାବି କରାଯାଉଛି। ତାଲିବାନୀ ବିରୋଧୀ ନେତା ଅହମ୍ମଦ ଶାହ ମାସୁଦଙ୍କ ପୁଅ ଅହମ୍ମଦ ମାସୁଦ ବା ଜୁନିୟର ମାସୁଦ ଏହାର ନେତୃତ୍ୱ ନେଉଛନ୍ତି, ଯାହାଙ୍କ ସହ ଅଛନ୍ତି ଅମରୁଲ୍ଲା ସାହେଲ। ଦେଶବାସୀଙ୍କୁ ବିପଦ ମୁହଁକୁ ଠେଲିଦେଇ ପୂର୍ବତନ ରାଷ୍ଟ୍ରପତି ଅଶରଫ ଗନି ଭୀରୁ ଓ କାପୁରୁଷ ଭଳି ଆବୁଧାବି ଚାଲିଯିବା ପରେ ଅମରୁଲ୍ଲା ସାହେଲ ନିଜକୁ ବୈଧ କାମଚଳା ରାଷ୍ଟ୍ରପତି ଭାବେ ଉପସ୍ଥାପନ କରିଛନ୍ତି। 1996ରୁ 2000 ପର୍ଯ୍ୟନ୍ତ ଆଫଗାନିସ୍ତାନରେ ତାଲିବାନୀ ଶାସନ ଚାଲିଥିବା ବେଳେ ପଞ୍ଜଶୀର ଭ୍ୟାଲିରେ ପଶି ପାରିନଥିଲେ ଆତଙ୍କୀ। ଆଉ ସେତେବେଳେ ସେଠାରେ ମଧ୍ୟ ତାଲିବାନୀ ବିରୋଧୀ ସ୍ୱର ଜୋରଦାର ହୋଇଥିଲା।